2014ରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହୋଇଥିଲା ରାସ୍ତା। ତିଆରିର 7 ବର୍ଷରେ ଶୋଚନୀୟ ହୋଇପଡ଼ିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକର କିଆକଟା ଶଙ୍ଖାମାଳ ସଡ଼କ। ବର୍ଷ ପରେ ବର୍ଷ ପରେ ପରେ ରାସ୍ତାରୁ ପିଚୁ ମେଟାଲ ଉଠିବା ସହ ବିଭିନ୍ନ ସ୍ଥାନରେ ଖାଲ ଢିପ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରାୟ 3 କୋଟି 43 ଲକ୍ଷ ଟଙ୍କା ବ୍ୟୟ ବରାଦରେ ହୋଇଥିଲା ଏହି ରାସ୍ତା। ପରବର୍ତ୍ତୀ 5 ବର୍ଷ ପାଇଁ ମରାମତି ଏବଂ ରକ୍ଷଣାବେକ୍ଷଣ ବାବଦରେ ପ୍ରାୟ 25 ଲକ୍ଷ ଟଙ୍କା ବି ମଞ୍ଜୁର ହୋଇଥିଲା। ଏବେ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ପ୍ରାୟ 8ଟି ଗାଁର ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠାରେ ସେ ଝୁରିକଟା, ଶଙ୍ଖାମାଳ, ହେଲେଇ, ନାୟକପଡ଼ା, ଧୁଡ଼ିଆପଡ଼ା, କୁମ୍ଭିଆ, ନୂଆପଡ଼ା ଏପରି ଏଇ ଗାଁର ଲୋକମାନେ ବିଶେଷ କରି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏହା ବ୍ୟତୀତ ବୌଦ୍ଧ, ଆଠମଲ୍ଲିକ, ଏପଟେ ବିଏମପୁରର ଲୋକମାନେ ଏଇ ରାସ୍ତା ଦେଇକରି ମଧ୍ୟ ଗାଡ଼ି ମଟର ନେଇକରି ଯିବା ଆସିବା କରୁଛନ୍ତି। ତେଣୁ ବର୍ତ୍ତମାନ ରାସ୍ତାର ଅତି ଦୟନୀୟ ଅବସ୍ଥା ହେଇଯାଇଛି, ଖାଲ ଢିପରେ ପରିପୂର୍ଣ୍ଣ। ତେଣୁ ଯିବା ଆସିବା ପାଇଁ ଅତି ବିଶେଷ ଅସୁବିଧା ହେଉଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ ହୋଇଥିଲା, କିନ୍ତୁ 6 ମାସ କିମ୍ବା ବର୍ଷେ ପରେ ରାସ୍ତାଟି ଟୋଟାଲି ମେଣ୍ଟାଲ ଉଠିଗଲା। କିନ୍ତୁ ଲୋକ ଯିବା ଆସିବା ବହୁତ ହଇରାଣ ହେଉଛନ୍ତି। କିନ୍ତୁ 8ଟା ଗାଁ ଏଇ ରାସ୍ତାକୁ ନିର୍ଭର କରି ଚଳୁଛନ୍ତି।
କିଛି ଲୋକଙ୍କର ଅଭିଯୋଗ ମଧ୍ୟ ଆମେ ଗ୍ରହଣ କରିଛୁ। ତାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWD ତାଙ୍କର ଦୃଷ୍ଟି ଆକର୍ଷଣ କରିବ ଏବଂ ଶୀଘ୍ର ଯେମିତି ତାର ମରାମତି କିମ୍ବା ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାକୁ ରିକ୍ୱେଷ୍ଟ କରିବୁ।
ଠାରୁ ଯାଇଥିବା ଶଙ୍ଖମାଳ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ନବୀକରଣ ପାଇଁ ଆମର ପ୍ରପୋଜାଲ ଯାଇଛି। ସେଇଟା ଆମେ ଆଶା କରୁଛୁ ଯେ ମାସେ ଦେଢ଼ ମାସ ଭିତରେ ଆସିଯିବ।